ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗାଁରେ ଦୁଃଖଦ ଘଟଣା। ଜଣେ ବୃଦ୍ଧାଙ୍କର ନାକ ଓ ଆଖି ନଷ୍ଟ ହୋଇଯାଇଥିବାରୁ କେୱାଇସି ଅପଡେଟ୍ ହୋଇପାରୁନାହିଁ, ଯେଉଁଥିପାଇଁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ସେ ବଞ୍ଚିତ। ବାରମ୍ବାର ଗୁହାରି କରିବା ପରେ ମଧ୍ୟ ପ୍ରଶାସନ କେମିତି ବୃଦ୍ଧାଙ୍କୁ କେୱାଇସି ଅପଡେଟ୍ କରିବ ଏବଂ ତାଙ୍କୁ କିଭଳି ଭାବରେ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ଏବେ ଚିନ୍ତାରେ। ଏ ସମ୍ପର୍କିତ ଖବର ବି ଦେଖିବା। ଆସିବା ପରବର୍ତ୍ତୀ ଖବରକୁ। ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ଉପରମୁହାଁ ହେଉଛି ପାରଦ। ଗତ କିଛିଦିନ ହେଲା ବୌଦ୍ଧରେ ପାରଦ 35 ଡିଗ୍ରୀ ପାଖାପାଖି ରହୁଥିବା ବେଳେ ଶୁକ୍ରବାର ଥିଲା 36.8 ଡିଗ୍ରୀ ସେଲସିୟସ। ବର୍ତ୍ତମାନ ସୁଦ୍ଧା ରାଜ୍ୟର ଉତ୍ତପ୍ତ ଜିଲ୍ଲା ପାଲଟି ଯାଇଛି ବୌଦ୍ଧ। ଅସହ୍ୟ ଖରାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲାଣି। ଆଉ ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି।
ଦିନରେ ପ୍ରଚଣ୍ଡ ରୌଦ୍ର ତାପ, ରାତିରେ ଅସହ୍ୟ ଗୁଳୁଗୁଳି। ଲାଗୁଛି ଫେବୃଆରୀ ସରୁ ସରୁ ହିଁ ନିଆଁ ବାହାରିଲାଣି। ଖରା ପାଇଁ ବୌଦ୍ଧ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଧୀରେ ଧୀରେ ପାରଦ ବଢ଼ିବାରେ ଲାଗିଛି। ଦିନରେ ଖରା ସାଙ୍ଗକୁ ଝାଞ୍ଜି ପବନର ପ୍ରକୋପ, ରାତି ହେଲେ ଗୁଳୁଗୁଳି। ଖରା ଦାଉରୁ ରକ୍ଷା ପାଇବାକୁ ଆଖୁରସ, ଲସି, ଥଣ୍ଡା ଓ ପାଣି ଉପରେ ଅଧିକ ମାଡ଼ ହେଉଛି। ଜିଲ୍ଲାର 3 ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହ। କିନ୍ତୁ ଏଯାଏଁ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇନି।
ଦେଖନ୍ତୁ, ଆମ ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବରେ ଖରାର ପ୍ରକୋପ ବଢ଼ୁଛି ଆଉ ଉତ୍ତପ୍ତ ହେଉଛି, ତାର ମୁଖ୍ୟ କାରଣ ହେଉଛି ଜିଲ୍ଲା ଦେଇ ଆମର ଯେଉଁ ପ୍ରବାହିତ ହେଇଯାଇଛି ମହାନଦୀ, ସେ ମହାନଦୀରେ କିଛି ପାଣି ରହୁଥିଲା, ଯଦ୍ୱାରା କି ଟିକେ ଉତ୍ତପ୍ତ ଜଣାପଡ଼ୁନଥିଲା। କିନ୍ତୁ ଏବେ ମହାନଦୀ ସମ୍ପୂର୍ଣ୍ଣ ଶୁଷ୍କ।
ପାନୀୟ ଜଳର ସମସ୍ୟା ମଧ୍ୟ ଟିକେ ଦେଖାଯାଇଛି। ନଦୀ କୂଳ ଥାଇକି ମଧ୍ୟ ପାଣି ଶୁଖିଯିବାରୁ ପାନୀୟ ଜଳର ଘୋର ଅଭାବ ମଧ୍ୟ ଦେଖାଯାଏ। ସେଥିଯୋଗୁଁ ପ୍ରଶାସନ ମଧ୍ୟ କେମିତି ପାନୀୟ ଜଳର ବ୍ୟବସ୍ଥା କରିବେ ଏବଂ କିଛି ଖରାକୁ ଦେଖିକି କେମିତି ବିଭିନ୍ନ ସ୍ଥାନରେ ଜଳଛତ୍ର ଯାହା ବି ଏସବୁ ପୂର୍ବ ପ୍ରସ୍ତୁତି କଲେ ଭଲ ହୁଅନ୍ତା ବୋଲି ଆମେ ଦାବି କରୁଛୁ।
ଖରା କଥା ଛାଡ଼ନ୍ତୁ, ଜିଲ୍ଲା ଦେଇ ବହିଯାଇଥିବା ମହାନଦୀରେ ବି ପାଣି ନାହିଁ। ଫଳରେ ତତଲା ବାଲିର ଉତ୍ତାପ ଜିଲ୍ଲାରେ ତାପମାତ୍ରାକୁ ବଢ଼ାଇ ଦେଇଛି। ଜରୁରୀ କାମରେ ବାହାରକୁ ଯାଉଥିବା ଲୋକେ ଛତା ଓ କଳା ଚଷମା ବ୍ୟବହାର ସହ ହାତରେ ପଶି ବୋତଲ ଧରିଲେଣି। ପ୍ରଶାସନ ତୁରନ୍ତ ଜଳଛତ୍ର ଖୋଲିବା ସହ ପାନୀୟ ଜଳ ସଙ୍କଟ ଥିବା ଗାଁଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି।
ସେ ବାଲିର ଉତ୍ତପ୍ତ, ଏପଟେ ଜଙ୍ଗଲ ପଥର, ଏଡ଼େ ଆମର ରେଲୱେ ଯେତେବେଳେ ଯାଇଛି ବି ରେଲୱେରେ ସବୁ ବ୍ଲାଷ୍ଟିଂ କରି କରି ସବୁ ପଥର ଫଟା ଯାଉଛି, ତାର ଉତ୍ତପ୍ତ। ଏପଟେ ପୁଣି ଯେଉଁ କଂକ୍ରିଟ ରାସ୍ତା ସବୁ ତିଆରି ହେଇଯାଉଛି, ଗଛ କଟା ସବୁ ଚାଲିଛି, ଏହାର ସବୁକୁ ନେଇକି ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଉତ୍ତପ୍ତ ସହର ଓଡ଼ିଶାରେ ପରିଗଣିତ ହେଇଛି।
ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା ପ୍ରତିଦିନ ବଢ଼ିବାରେ ଲାଗିଛି। ଆଉ ଦିନ 11ଟା ହେଲା ବେଳକୁ ବର୍ତ୍ତମାନ ରାସ୍ତାଘାଟ ସବୁ ସୁନସାନ ହେଇଯାଉଛି। ଲୋକ ସହ୍ୟ କରିବା ତାପମାତ୍ରାଟାକୁ ଅସହ୍ୟ ହେଇପଡ଼ିଲାଣି। ପ୍ରଶାସନ ଏ ଦିଗରେ ପଦକ୍ଷେପ ବି ନେବା ଦରକାର ଅଛି।
ଗତବର୍ଷ ଏପ୍ରିଲ ମାସରେ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିଥିଲା। ଚଳିତ ବର୍ଷ ଫେବୃଆରୀ ଶେଷରେ 36.8 ଡିଗ୍ରୀ ସେଲସିୟସ ରହିଛି। ଲାଗୁଛି ଗତବର୍ଷର ରେକର୍ଡ ଏଥର ଭାଙ୍ଗିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।